ଯଦି ଦେଖିବା, ଅଧିକାଂଶ ଏକ୍ଜିଟ୍ ପୋଲ୍ କୋଉଠି ନା କୋଉଠି ଏନ୍ଡିଏକୁ ମେଜରିଟି ଦେଉଛନ୍ତି ଏବଂ ଯଦି ଦେଖିବା ୟୁପିଏକୁ ଯେଭଳି ଭାବରେ ପୂର୍ବରୁ ଆକଳନ ହେଉଥିଲା, ଚର୍ଚ୍ଚା ହେଉଥିଲା, କିନ୍ତୁ ଏକ୍ଜିଟ୍ ପୋଲ୍ ସେଭଳି ଆକଳନ କରୁନି। କୋଉଠି ନା କୋଉଠି ୟୁପିଏକୁ ଆଶା ହିସାବରେ ଆସନ ମିଳୁନାହିଁ ଏବଂ ଅନ୍ୟାନ୍ୟ ଦଳ ଯଦିଓ ଭଲ ଫଳାଫଳ କରୁଛନ୍ତି, କିନ୍ତୁ ଏନ୍ଡିଏ ଯେଭଳି ଭାବରେ ମେଜରିଟି ପାଉଛି, ତାକୁ ଯଦି ଆମେ ନଜରକୁ ଦେଖିବା ବା ତା ଉପରେ ଯଦି ନଜର ପକାଇବା, ତାହେଲେ କୋଉଠି ନା କୋଉଠି ଏନ୍ଡିଏକୁ ଏକ୍ଜିଟ୍ ପୋଲ୍ର ଫଳାଫଳ ବେଶ ଉତ୍ସାହିତ କରୁଥିବ ଏବଂ ଯାହାର ପ୍ରସ୍ତୁତି, ଯାହାର କସରତ ମଧ୍ୟ ଆମେ ପୂର୍ବରୁ ଦେଖିସାରିଛେ। ତ ଯଦି ପୋଲ୍ସ ଉପରେ ଆମେ ନଜର ପକାଇବା, ତାହେଲେ ଏନ୍ଡିଏକୁ 302ଟି ସିଟ୍ ମିଳିପାରେ। ସେହିପରି କଂଗ୍ରେସ ନେତୃତ୍ୱାଧୀନ ୟୁପିଏକୁ 122ଟି ସିଟ୍ ମିଳିପାରେ। ଏହାଛଡ଼ା ଅନ୍ୟ ଦଳ ଅର୍ଥାତ୍ ଅଣ ବିଜେପି ଓ ଅଣ କଂଗ୍ରେସ ସପକ୍ଷରେ ଯାଇପାରେ 118ଟି ସିଟ୍। ଏଭଳି ଏକ୍ଜିଟ୍ ପୋଲ୍ ଆକଳନ ଯଦି କହିବା, 2019ର ସାଧାରଣ ନିର୍ବାଚନକୁ ନେଇକି କରାଯାଉଛି। ଇଏ ହେଉଛି ତାର ଫଳାଫଳ, ଆପଣମାନେ ଦେଖିପାରୁଥିବେ। ଏନ୍ଡିଏକୁ 302ଟି ଆସନ ମିଳୁଛି ଏକ୍ଜିଟ୍ ପୋଲ୍ର ଆକଳନ ହିସାବରେ, ୟୁପିଏକୁ 122ଟି ଆସନ ମିଳୁଛି ଏବଂ ଅନ୍ୟାନ୍ୟ ଦଳକୁ 118ଟି ଆସନ ମିଳୁଛି, ଯାହା ଭିତରେ ତୃଣମୂଳ କଂଗ୍ରେସ ମଧ୍ୟ ରହୁଛି, ଯାହା ଭିତରେ ବିଜୁ ଜନତା ଦଳ ମଧ୍ୟ ରହୁଛି। ତେବେ ସବୁଠୁ ବଡ଼ ଖବର ହେଉଛି ବିଜେପି ପାଇଁ ଏବଂ ଏନ୍ଡିଏ ପାଇଁ, କାହିଁକିନା ଏନ୍ଡିଏକୁ ଏକ୍ଜିଟ୍ ପୋଲ୍ ଏଠାରେ 302ଟି ଆସନ ଦେଉଛି। ଏବେ ଆମେ ନଜର ପକାଇବା ଓଡ଼ିଶା ଲୋକସଭାର ଏକ୍ଜିଟ୍ ପୋଲ୍ର ଆକଳନ ଉପରେ। ଯଦି ଓଡ଼ିଶା ଲୋକସଭା କଥା କହିବା, ତାହେଲେ 21ଟି ଲୋକସଭା ଆସନକୁ ଯଦି ଆମେ ଓଡ଼ିଶାର ଦେଖିବା, ତାହେଲେ ଗତ ଥର 2014ର ଫଳାଫଳ ଥିଲା 20-1, ଅର୍ଥାତ୍ ବିଜୁ ଜନତା ଦଳକୁ 20 ଏବଂ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ମିଳିଥିଲା ଏବଂ କଂଗ୍ରେସ ଶୂନରେ ସୀମିତ ରହିଥିଲା, ଅର୍ଥାତ୍ କୌଣସି ବି ରେଜଲ୍ଟ ମିଳିନଥିଲା। କିନ୍ତୁ ଏଥର ଏକ୍ଜିଟ୍ ପୋଲ୍ ଯାହା ଆକଳନ କରୁଛି, ପୋଲ୍ ଅଫ୍ ପୋଲ୍ସ ଯାହା କହୁଛି, ବିଜେପିକୁ 10ଟି ଆସନ ଯାଇପାରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ କୋଉଠି ନା କୋଉଠି ଓଡ଼ିଶାରେ ଏକ ବଡ଼ ସଫଳତା ମିଳିବାକୁ ଯାଉଛି। ଏକ୍ଜିଟ୍ ପୋଲ୍ର ଆକଳନ ଏହା କହୁଛି ଏବଂ ତା ସହିତ ବିଜୁ ଜନତା ଦଳ ପାଇଁ ବୋଧହୁଏ ସବୁଠାରୁ ନିରାଶର ଖବର ଦେଉଛି ଏକ୍ଜିଟ୍ ପୋଲ୍ର ଆକଳନ, କାହିଁକିନା ବିଜୁ ଜନତା ଦଳକୁ ମାତ୍ର 10ଟି ଆସନ ମିଳୁଛି, ଅର୍ଥାତ୍ 10 ମାଇନସ୍ ହେଇଯାଉଛି ଯଦି 2014 ସହିତ ଆମେ ଆକଳନ କରିବା। ଏବଂ ତା ସହିତ ଯଦି କଂଗ୍ରେସ କଥା କହିବା, ତାହେଲେ କଂଗ୍ରେସ ଆଦୌ ମଧ୍ୟ ଖାତା ଖୋଲି ପାରୁନାହିଁ। କିନ୍ତୁ ଯଦି ବିଭିନ୍ନ ଏକ୍ଜିଟ୍ ପୋଲ୍ର ଆମେ ଆକଳନ ଦେଖିବା, ତାହେଲେ କୋଉଠି ନା କୋଉଠି କଂଗ୍ରେସକୁ ଗୋଟିଏ ଗୋଟିଏ ଏକ୍ଜିଟ୍ ପୋଲ୍ ଗୋଟିଏ ଆସନ ଦେଉଛନ୍ତି। ଏବେ ଆମେ ଓଡ଼ିଶାର ଯେଉଁ ହେଭିୱେଟ୍ ଚେହେରା ରହିଛନ୍ତି, ତାଙ୍କ ଉପରେ ନଜର ପକାଇବା। କିଏ କିଏ ହେଭିୱେଟ୍ ଚେହେରା ରହିଛନ୍ତି, କେଉଁ ଆସନରୁ ସେମାନେ ଲଢ଼ୁଛନ୍ତି ଏବଂ ସେମାନଙ୍କର ଭାଗ୍ୟ ଯେହେତୁ ଆଜି ନିର୍ଦ୍ଧାରଣ ହେବାକୁ ଯାଉଛି, ତା ଉପରେ ଆମେ ନଜର ପକାଇବା। ତ ଲଗାତାର ଭାବେ ହେଭିୱେଟ୍ ପ୍ରାର୍ଥୀଙ୍କ ଉପରେ ସାରା ରାଜ୍ୟର ନଜର ରହିଛି। ଯେତେବେଳେ 8ଟାରେ କାଉଣ୍ଟିଂ ଆରମ୍ଭ ହୋଇଯିବ, ତାପରେ ଧୀରେ ଧୀରେ ଟ୍ରେଣ୍ଡ ମଧ୍ୟ ଆସିବ। ନବୀନ ପଟ୍ଟନାୟକ, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ ହିଁ ଆରମ୍ଭ କରିବା। ନବୀନ ପଟ୍ଟନାୟକ ଆସ୍କା ସଂସଦୀୟ କ୍ଷେତ୍ରର ହିଞ୍ଜିଳି ଓ ବରଗଡ଼ର ବିଜେପୁରରୁ ନିର୍ବାଚନ ଲଢ଼ୁଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ, ନିର୍ବାଚନ ଇତିହାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦୁଇଟି ଆସନରୁ ଲଢ଼ୁଛନ୍ତି। ତେଣୁକରି ତା ଉପରେ ମଧ୍ୟ ନଜର ରହିବ। ଯଦିଓ ଆକଳନ କହୁଛି ବା ଯଦିଓ ଏଭଳି ମଧ୍ୟ ଚର୍ଚ୍ଚା ହେଉଛି, ହୁଏତ ନବୀନ ଦୁଇଟା ଯାକ ଆସନରୁ ଜିତି ପାରନ୍ତି, କିନ୍ତୁ ଭୋଟର କାହା ଉପରେ ଭରସା କରିଥିବେ, ଭୋଟର କାହାକୁ ବିଶ୍ୱାସକୁ ନେଇଥିବେ, କାହା ଉପରେ ତାଙ୍କର ରାୟ ଦେଇଥିବେ, ତାହା ତ ନିଶ୍ଚିତ ଭାବେ ଇଭିଏମ୍ ଖୋଲିବା ପରେ ହିଁ ସ୍ପଷ୍ଟ ହେବ। ଅର୍ଥାତ୍ ସେଥିପାଇଁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ହେଭିୱେଟ୍ ଚେହେରା ଭିତରେ ଯଦି ରାଜ୍ୟ କଥା କହିବା, ତାହେଲେ ନବୀନ ପଟ୍ଟନାୟକ ବଡ଼ ଚେହେରା ଭାବେ, ପ୍ରଥମ ଚେହେରା ଭାବେ ଆସୁଛନ୍ତି ଏବଂ ଯେହେତୁ ଦୁଇ ଦୁଇଟି ଆସନରୁ ସେ ଲଢ଼ୁଛନ୍ତି, ତେଣୁକରି ତା ଉପରେ ମଧ୍ୟ ନଜର ରହିବ। ଏବେ ପରବର୍ତ୍ତୀ ହେଭିୱେଟ୍ ଚେହେରା କିଏ, ତା ଉପରେ ନଜର ପକାଇବା। ପରବର୍ତ୍ତୀ ହେଭିୱେଟ୍ ଚେହେରା ହେଉଛନ୍ତି ନରସିଂହ ମିଶ୍ର। ବିରୋଧୀ ଦଳ ନେତା ନରସିଂହ ମିଶ୍ର ହେଉଛନ୍ତି ପରବର୍ତ୍ତୀ ହେଭିୱେଟ୍। ବଲାଙ୍ଗୀରରୁ ସେ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି। ବିରୋଧୀ ଦଳ ନେତା ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ନବାଗତମାନେ ଫାଇଟ୍ ଦେଉଛନ୍ତି ବିଜେଡିରୁ ଏବଂ ଭାରତୀୟ ଜନତା ପାର୍ଟିରୁ। ତେଣୁକରି ନରସିଂହ ମିଶ୍ରଙ୍କର ଉପରେ ମଧ୍ୟ ଆଜି ନଜର ରହିବ। କେବଳ ବଲାଙ୍ଗୀରବାସୀ ନୁହନ୍ତି, ପୁରା ଓଡ଼ିଶାର ନଜର ରହିବ ଯେ ନରସିଂହ ମିଶ୍ରଙ୍କୁ ଆଜି ଲୋକ କିଭଳି ତାଙ୍କର ଜନମତ ଦେଇଛନ୍ତି ନା ନାହିଁ, ତାଙ୍କ ସପକ୍ଷରେ ଯାଉଛି ନା ନାହିଁ, ତା ଉପରେ ନଜର ରହିବ। ଏଇଭଳି ଆହୁରି ଅନେକ ହେଭିୱେଟ୍ ଚେହେରା ରହିଛନ୍ତି, ଯାହା ଉପରେ ଆମେ ଗୋଟିଏ ପରେ ଗୋଟିଏ ନଜର ପକାଇବା। କନକବର୍ଦ୍ଧନ ସିଂଦେଓ ପାରମ୍ପରିକ ଭାବେ ପାଟଣାଗଡ଼ ଆସନରୁ ଲଢ଼ୁଛନ୍ତି। ବିଜେପି ବିଧାୟକ ଦଳ ନେତା। ପୂର୍ବରୁ ମଧ୍ୟ ସେ ପାଟଣାଗଡ଼ ଆସନରୁ 2014ରେ ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ। ତେଣୁକରି ଏଥର ତାଙ୍କର ଭାଗ୍ୟ କ'ଣ ହେଉଛି, ତାଙ୍କ ସପକ୍ଷରେ ରାୟ ଯାଉଛି ନା ନାହିଁ, ତା ଉପରେ ଲଗାତାର ଭାବେ ନିଶ୍ଚିତ ଭାବେ ନଜର ରହିବ। କନକବର୍ଦ୍ଧନ ସିଂଦେଓ ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା। ଏବେ ଆପଣ ଦେଖନ୍ତୁ ସ୍କ୍ରିନ୍ରେ ନିରଞ୍ଜନ ପଟ୍ଟନାୟକ। କେନ୍ଦୁଝର ଘସିପୁରା ଓ ଭଦ୍ରକର ଭଣ୍ଡାରୀ ପୋଖରୀରୁ ଲଢ଼ୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏଥର ଦୁଇ ଦୁଇଟି ଆସନରୁ ଲଢ଼ୁଛନ୍ତି, ଘସିପୁରା ଏବଂ ଭଣ୍ଡାରୀ ପୋଖରୀ। କୋଉଠି ତାଙ୍କର କ'ଣ ହେବ ବା ଜନତା ତାଙ୍କ ଉପରେ କେତେ ସନ୍ତୁଷ୍ଟ ଅଛନ୍ତି, ଭଣ୍ଡାରୀ ପୋଖରୀ ଏବଂ ଘସିପୁରା ଦୁଇ ଦୁଇଟି ଆସନରୁ ଜିତୁଛନ୍ତି ନା ନାହିଁ, ଯଦି ଜିତୁଛନ୍ତି କୋଉ ଆସନ ଛାଡ଼ିବେ, ଆ ଉପରେ ମଧ୍ୟ ଲଗାତାର ଭାବେ ଭୋଟରଙ୍କର ନଜର ରହିବ। ଇଏ ବଡ଼ ଚେହେରା ବସନ୍ତ ପଣ୍ଡାଙ୍କୁ ଆପଣ ଦେଖିପାରୁଛନ୍ତି। କଳାହାଣ୍ଡି ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା।
ବସନ୍ତ ପଣ୍ଡାଙ୍କ ଉପରେ ନିଶ୍ଚିତ ଭାବେ ସମସ୍ତଙ୍କର ନଜର ରହିବ ଏବଂ ବସନ୍ତ ପଣ୍ଡା ଯେହେତୁ ସଭାପତି ରହିଛନ୍ତି ରାଜ୍ୟର, ତ ନିଶ୍ଚିତ ଭାବେ ତାଙ୍କ ଉପରେ ନଜର ରହୁଛି ଯେ ବସନ୍ତ ପଣ୍ଡା ଏଥର କଳାହାଣ୍ଡିରେ ତାଙ୍କର ଗାଦି ବଞ୍ଚେଇ ପାରୁଛନ୍ତି ନା ନାହିଁ, କାହିଁକିନା ସେ ପୂର୍ବରୁ ଯଦି ଦେଖିବା ତାହେଲେ ବିଧାନସଭାରୁ ନିର୍ବାଚନ ଲଢୁଥିଲେ, ଏଥର କିନ୍ତୁ ପ୍ରଥମ ଥର ପାଇଁ ସେ ଲୋକସଭାରୁ ନିର୍ବାଚନ ଲଢୁଛନ୍ତି। ତା ପରବର୍ତ୍ତୀ ବଡ଼ ଚେହେରା ବା ହେଭିୱେଟ୍ ଚେହେରା ଉପରେ ଆମେ ନିଶ୍ଚିତ ଭାବେ ନଜର ପକାଇବା ଯେ ଆଉ କିଏ କିଏ ହେଭିୱେଟ୍ ଚେହେରା ମଇଦାନରେ ଅଛନ୍ତି। ଆପଣ ତ ନରସିଂହ ମିଶ୍ରଙ୍କୁ ଦେଖୁଥିଲେ, ନବୀନ ପଟ୍ଟନାୟକଙ୍କୁ ଦେଖୁଥିଲେ, ନିରଞ୍ଜନ ପଟ୍ଟନାୟକଙ୍କୁ ଦେଖୁଥିଲେ ଏବଂ ବସନ୍ତ ପଣ୍ଡାଙ୍କୁ ଦେଖୁଥିଲେ, କନକବର୍ଦ୍ଧନ ସିଂଦେଓଙ୍କୁ ଦେଖୁଥିଲେ। ଆଉ ଯେଉଁ ହେଭିୱେଟ୍ ଚେହେରା ରହିଛନ୍ତି ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ, ବିଜେପିର ପ୍ରାର୍ଥୀ ପ୍ରଦୀପ୍ତ ନାୟକ ରହିଛନ୍ତି, ଭବାନୀପାଟଣାରୁ ନିର୍ବାଚନ ଲଢୁଛନ୍ତି। ବିଜେଡିର ପ୍ରାର୍ଥୀ ଭୂପିନ୍ଦର ସିଂ ନର୍ଲାରୁ ଏଥର ନିର୍ବାଚନ ଲଢୁଛନ୍ତି, ତାଙ୍କ ଭାଗ୍ୟ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ସେଭଳି କଂଗ୍ରେସର ପ୍ରାର୍ଥୀ ଭୁଜବଳ ମାଝୀ ଡାବୁଗାଁରୁ ରହିଛନ୍ତି, ଯିଏକି ବିଧାୟକ ରହିଛନ୍ତି, ଏଥର ତାଙ୍କର ଭାଗ୍ୟ ତାଙ୍କ ସାଥ ଦେଉଛି ନା ନାହିଁ, ଭୋଟର ତାଙ୍କ ନିର୍ବାଚନ ମଣ୍ଡଳୀର ଭୋଟର ତାଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ, ତାହା ମଧ୍ୟ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଇଏ ଆହୁରି ତିନି ବଡ଼ ଚେହେରା ଆପଣମାନେ ଦେଖିପାରୁଛନ୍ତି। ବିଜେଡିର ବଡ଼ ଚେହେରା ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁରରୁ ସେ ଏଥର ନିର୍ବାଚନ ଲଢୁଛନ୍ତି। ସେଇଭଳି ସୂର୍ଯ୍ୟନାରାୟଣ ପାତ୍ର, ଯିଏକି ମନ୍ତ୍ରୀ ରହିଛନ୍ତି, ଦିଗପହଣ୍ଡିରୁ ନିର୍ବାଚନ ଲଢୁଛନ୍ତି ଏବଂ ବିଜେଡି ତାଙ୍କୁ ଏଥର ପୁଣି ଭରସା କରିଛି, ତାଙ୍କ ଉପରେ ମଧ୍ୟ ନଜର ରହୁଛି, ତାଙ୍କର ଫଳାଫଳ ଆଜି କ'ଣ ହେଉଛି। ତାଙ୍କ ବିରୋଧରେ ଯଦି ଦେଖିବା ବିଜେପିର ପିଙ୍କି ପ୍ରଧାନ ଅଭିନେତ୍ରୀ ପ୍ରାର୍ଥୀ ହୋଇଛନ୍ତି। ସେଭଳି ବିଜେଡିର ଆଉ ଜଣେ ବଡ଼ ଚେହେରା ହେଉଛନ୍ତି ଉଷା ଦେବୀ, ଯିଏକି ଚିକିଟିରୁ ଏଥର ନିର୍ବାଚନ ଲଢୁଛନ୍ତି। ତାଙ୍କ ଉପରେ ଜନତା ଜନାର୍ଦ୍ଦନ କେତେ ଭରସା କରୁଛନ୍ତି ତାହା ମଧ୍ୟ ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ। ତେବେ ଆମେ ଲଗାତାର ଭାବେ ବଡ଼ ଚେହେରା ଆପଣମାନଙ୍କୁ ଦେଖାଇ ଚାଲିଛୁ ଟିଭି ସ୍କ୍ରିନ୍ରେ। କଂଗ୍ରେସର ଆଉ ଗୋଟିଏ ବଡ଼ ଚେହେରା ଆପଣମାନେ ଦେଖିପାରୁଛନ୍ତି କୈଳାସ କୁଲେସିକା, ଲକ୍ଷ୍ମୀପୁରରୁ ସେ ଏଥର ନିର୍ବାଚନ ଲଢୁଛନ୍ତି। ସେହିପରି ତାରାପ୍ରସାଦ ବାହିନୀପତି ଜୟପୁରରୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ବିପକ୍ଷରେ ରବି ନାରାୟଣ ନନ୍ଦ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ତ ଜୟପୁରରେ ଏଥର କଡ଼ା ଟକ୍କର ହେବ ଏଭଳି ଆକଳନ କରାଯାଉଛି। 2014ରେ ମଧ୍ୟ ଭୋଟ ବ୍ୟବଧାନ ଏକଦମ କମ୍ ଥିଲା, କଡ଼ା ଟକ୍କର ହେଇଥିଲା, ଏଥର ମଧ୍ୟ କଡ଼ା ଟକ୍କର ହେଇପାରେ। ତାପରେ ଆପଣମାନେ ଦେଖିପାରୁଛନ୍ତି ବିଜେପିର ପ୍ରଦୀପ ପୁରୋହିତ ପଦ୍ମପୁର ଏଥର ନିର୍ବାଚନ ଲଢୁଛନ୍ତି, ବିଧାନସଭାରେ ଅନେକ ପ୍ରସଙ୍ଗ ଉଠାନ୍ତି, ଏଥର ପୁଣି ସେ ବିଧାନସଭା ଭିତରକୁ ଆସିପାରୁଛନ୍ତି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ। ତା ପରବର୍ତ୍ତୀ ଚେହେରା ଆପଣ ଦେଖିପାରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଅତାବିରାରୁ ବିଜେଡିର ଏଥର ପ୍ରାର୍ଥୀ ହୋଇଛନ୍ତି, ମନ୍ତ୍ରୀ ମଧ୍ୟ ରହିଛନ୍ତି, ତେଣୁକରି ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ମଧ୍ୟ ନଜର ରହୁଛି, ତାଙ୍କର ଏଥର ଫଳାଫଳ କ'ଣ ହେଉଛି। ସୁଶାନ୍ତ ସିଂଙ୍କୁ ଆପଣ ଦେଖିପାରୁଛନ୍ତି ବରଗଡ଼ ଜିଲ୍ଲାର ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ଲଢୁଛନ୍ତି, ତାଙ୍କ ଉପରେ ମଧ୍ୟ ନଜର ରହିବ। ଧୀରେ ଧୀରେ ଯେତେବେଳେ ଭୋଟ ଗଣତି ଆରମ୍ଭ ହୋଇଯିବ, କାଉଣ୍ଟଡାଉନ୍ ତ ଆରମ୍ଭ ହୋଇସାରିଛି, ସ୍ପଷ୍ଟ ହୋଇଯିବ ଯେ କାହା ସପକ୍ଷରେ ଜନତା ଜନାର୍ଦ୍ଦନ ରାୟ ଦେଉଛନ୍ତି। ବିଜେପିର ରାଧାରାଣୀ ପଣ୍ଡା ଆପଣମାନେ ଦେଖିପାରୁଛନ୍ତି ବ୍ରଜରାଜନଗରର ବିଧାୟିକା ଭାବେ ସେ ଏଥର ନିର୍ବାଚନ ଲଢୁଛନ୍ତି, ତାଙ୍କୁ ଆପଣ ଦେଖିପାରୁଛନ୍ତି। ସେହିଭଳି ବିଜେଡିର କିଶୋର କୁମାର ମହାନ୍ତିଙ୍କୁ ଆପଣ ଦେଖିପାରୁଛନ୍ତି, ଏଠାରେ ବ୍ରଜରାଜନଗରରେ କିଶୋର ମହାନ୍ତି ଏବଂ ରାଧାରାଣୀ ପଣ୍ଡାଙ୍କ ମଧ୍ୟରେ ଟକ୍କର ହେଉଛି, କିନ୍ତୁ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଏଠାରୁ କିଏ ଜିତୁଛି। ନିରଞ୍ଜନ ପୂଜାରୀଙ୍କୁ ଆପଣ ଦେଖିପାରୁଛନ୍ତି ସୋନପୁରରୁ, ଯିଏକି ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ନିର୍ବାଚନ ଲଢୁଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ନଜର ରହୁଛି ଯେ ତାଙ୍କର ଫଳାଫଳ ଏଥର କ'ଣ ହେଉଛି, ଆଉ କିଛି ଘଣ୍ଟା ପରେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଲଗାତାର ଭାବେ ହେଭିୱେଟ୍ ଚେହେରା ଆମେ ଆପଣମାନଙ୍କୁ ଦେଖାଇ ଚାଲୁଛୁ। କଂଗ୍ରେସର ପ୍ରଫୁଲ୍ଲ ମାଝୀଙ୍କୁ ଆପଣ ଦେଖୁଛନ୍ତି, ତଳସରାରୁ ନିର୍ବାଚନ ଲଢୁଛନ୍ତି। ସୁନ୍ଦରଗଡ଼ରୁ ଯୋଗେଶ କୁମାର ସିଂ, ଯିଏକି କିଛି ଦିନ ତଳେ ଅର୍ଥାତ୍ ନିର୍ବାଚନ ପୂର୍ବରୁ ହିଁ କଂଗ୍ରେସ ଛାଡ଼ିଥିଲେ, ସିଟିଂ ବିଧାୟକ ଥିଲେ, କିନ୍ତୁ ବିଜୁ ଜନତା ଦଳରେ ମିଶିଛନ୍ତି। ବିଶେଷ କରି ତାଙ୍କ ଉପରେ ନଜର ରହୁଛି କୁସୁମ ଟେଟେ ନା ଯୋଗେନ୍ଦ୍ର ସିଂ, କାହା ଉପରେ ଭରସା କରୁଛନ୍ତି ଭୋଟର। ତା ସହିତ ନିରଞ୍ଜନ ପୂଜାରୀ, ଯାହାଙ୍କୁ ଆପଣ ମଧ୍ୟ ପୂର୍ବରୁ ଦେଖିସାରିଛନ୍ତି।